ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ଅନୁଶୀଳନୀ 8Dରେ ପୃଷ୍ଠା 134ରେ ଦେଖିବା 8 ନମ୍ବର ପ୍ରଶ୍ନଟା। 8 ନମ୍ବର ପ୍ରଶ୍ନରେ ସେ କ'ଣ କହୁଛି? ପ୍ରଥମେ ଦେଇଛି ବିଭିନ୍ନ ପ୍ରକାର ସାମଗ୍ରୀର ପରିମାଣ ଦେଇଛି। ତାପରେ ଖାଦ୍ୟ କେତେ ପରସେଣ୍ଟ କହୁଛି? 50%। ତାପରେ ପୋଷାକ 10%, ଯାତାୟାତ ଖର୍ଚ୍ଚ କହୁଛି 10%, ଘର ଭଡ଼ା 20%, ଅନ୍ୟାନ୍ୟ କହୁଛି 10%। ହେଲା, ତାପରେ ସେ ଦେଖିବା। ଆଚ୍ଛା, ଯେଉଁ 50%ଟା ଦେଉଛି ତା ତଳେ ଦେଖି ଦେଇଛି କ'ଣ ଲେଖିଛି? କହୁଛି ଆମର 50%ଟା କେତେ ହେବ? 0.5 ଏକକ ହେବ। ହେଲା, 0.5। 50% ମାନେ 50/100। ହେଲା, 0.5%। 0.5ଟା କେତେ ହୁଏ? ହାଫ୍ ହୁଏ। କ'ଣ ପାଇଁ ହାଫ୍ କରିଦେଉଛି? ଏହାକୁ ଗୁଣନ କରିବା ପାଇଁ ସୁବିଧା ହେବ। ହେଲା, 240ରେ ହାଫ୍ ଗୁଣନ କରିବା ବେଶୀ ସହଜ। ହେଲା, ହାଫ୍ ଗୁଣନ କରିଦେଲେ କେତେ ଆସିବ? ଅଧା ହେଇଯିବ। ହେଲା, ବାଇ ଟୁ। ତ ସେମିତି 10%ଟା କେତେ? 0.1। 0.1ଟାକୁ 1/10 ଆମେ ଲେଖିପାରିବା। ହେଲା, ସେମିତି 10%ଟାକୁ 0/1, ଯେଉଁଟାକି 0.1, ଯେଉଁଟାକି 1/10 ଲେଖିପାରିବି। 20% 0.2, ଯେଉଁଟାକି 1/5 ଲେଖିପାରିବି ମୁଁ। ସେମିତି 0.1, 10%ଟାକୁ 0.1, ଏଇଟା ଆମର 1/10 ଲେଖିଲି। ହେଲା, ଏବେ ସେ 1985ରେ ପ୍ରତି ଏକକ ପ୍ରତି ଦାମ କେତେ ଦେଇଛି? ହେଲା, ତାକୁ ପ୍ରକୃତ ପରିମାଣଟାକୁ ମୁଁ ଡବ୍ଲ୍ୟୁ ନେଇଛି। ହେଲା, ଯେଉଁଟାକୁ ଆମେ ଏଇଟା ଲେଖିଛି ହାଫ୍ 1/10 ଯେଉଁଟା ନେଇଛି। ହେଲା, 0.5 ଯେଉଁଟା ନେଇଛି। ହେଲା, ତାହେଲେ ପ୍ରକୃତ ଏକ ପରିମାଣଟା ଡବ୍ଲ୍ୟୁ ନେଲି। ତାପରେ 1985ରେ ଯେଉଁ ଏକକ ପ୍ରତି ଦାମ ଦେଇଛି ସେଟାକୁ P0 ନେଲି, ଯେଉଁଟାକି ଦେଇଛି 240 ଖାଦ୍ୟ ପାଇଁ, ପୋଷାକ ପାଇଁ 30, ଯାତାୟାତ ଖର୍ଚ୍ଚ ପାଇଁ 60, ଘର ଭଡ଼ା ପାଇଁ 100 ଆଉ ଅନ୍ୟାନ୍ୟ ପାଇଁ ଦେଇଛି କେତେ? 40 ଦେଇଛି। ତାହେଲେ ମୋର ଏବେ ଆମର 1985ର ଏଇଟା ପ୍ରତି ଏକକ ପ୍ରତି ଦାମ। ଏବେ ମୁଁ ଦେଖିବି 1985ରେ ଆମର ସମୁଦାୟ ଖର୍ଚ୍ଚଟା କେତେ। ସମୁଦାୟ ଖର୍ଚ୍ଚଟା କେତେ ହେଇଯିବ? ଡବ୍ଲ୍ୟୁ ଇଣ୍ଟୁ P0 ହେଇଯିବ। ହେଲା, ଡବ୍ଲ୍ୟୁ ଇଣ୍ଟୁ P0। ତାହେଲେ ଗୁଣନ ହେଇଗଲା, ହାଫ୍ ସହିତ ଗୁଣନ ହେଇଗଲା 240। ହେଲା, 0.5 ଏକ, 0.5 into 240, 120, 0.1 into 30, 3, 0.1 into 60, 6, 0.2 into 100, 20, 0.1 into 40 ହେଇଗଲା 4। ହେଲା, ଏବେ କ'ଣ କରିବା? ଆମେ WP0ର ସମୁଦାୟ ଖର୍ଚ୍ଚଟା ହିସାବ କରିବା। ହେଲା, WP0ର ସମୁଦାୟ ଖର୍ଚ୍ଚ କେତେ ଆସେ? WP0 ଆମର ଏଇ ଚିହ୍ନଟା ଦେଇକି। ହେଲା, ତାହେଲେ WP0 ଟୋଟାଲଟା କେତେ ହେଇଯିବ ଆମର? 120, 30, 60, 20 ଆଉ 4 ମିଶିଯିବ। ଆସିଲା କେତେ? 130, 153। ଏବେ ଦେଖିବା 1995, 1195 ସରି, ହେଲା, 1995ରେ ଏକକ ପ୍ରତି ଦାମ କେତେ ଦେଇଛି ଏଠି? ଦେଖନ୍ତୁ, ବହି ଦେଇଛି 280, 35, 80, 120 ଆଉ 85। ହେଲା, ତାପରେ ଆମର କ'ଣ ହେଇଯିବ ଏଇଟା? 1995ର ସମୁଦାୟ ଖର୍ଚ୍ଚଟା କେତେ ହେବ? 1995ର ସମୁଦାୟ ଖର୍ଚ୍ଚଟା କ'ଣ ହେଇଯିବ? ଏଇ ଡବ୍ଲ୍ୟୁ ସହିତ ଏଇଟା ମୁଁ P1 ନେଇଛି। ହେଲା, ଏଇଟା 1995ର ଯେଉଁ ପ୍ରତି ଦାମଟା ନେଇଛି ଏଇଟା P1। W ସହିତ P1ଟାକୁ ମୁଁ ଗୁଣନ କରିଦେଲି। ତାହେଲେ ଡବ୍ଲ୍ୟୁ ସହିତ P1ଟାକୁ ଗୁଣନ କରିଲେ କେତେ ଆସିଛି ଆମର? ଏଇଟା ଆସିଗଲା, ପ୍ରଥମଟା ହେଲା 0.5 into 280, 140, 0.1 into 3.5, 3.5, sorry, 35, 3.5, 10.0.1 into 88, 0.2 into 120, ଏଇଟା 24 ହେବ। ଏଇଟା ଭୁଲ କରିଦେଇଛି ହେଲା, 24 ହେବ। ଆଉ ଏଇଟା ହେଇଗଲା 8.5 into 0.1 ହେଇଗଲା 8.5। ଗୋଟେ ମିନିଟ୍ ରୁହନ୍ତୁ। ତାହେଲେ ଏଠି ଯୋଗ କଲେ କେତେ ଆସୁଛି? ଏଠି 172 ଦେଉଛି, କିନ୍ତୁ ଏଇଟା 172 ନା ବେଶୀ ଆସିବ। ହେଲା 12, 8 4 12, 24ରେ 8 ମିଶିଗଲା, ହେଇଗଲା 32, 12 ଆଉ 140 ହେଲା 4 4 4 8 ହେଇଯିବ ଏତିକି। ହେଲା, 184। ହେଲେ WP1 ଯେତେବେଳେ ଏଟାକୁ ପୁରାଟାକୁ ଯୋଗ କରିଦେବି କେତେ ଆସିବ? ଏଇଟା 184। WP0 ଆମର ତ ଆସିଲା ଏଠି କେତେ? ଆମର ଆସିଛି ଏଠି 153। ହେଲା, ତାହେଲେ 1995ରେ ଜୀବନ ଧାରଣର ସମୁଦାୟ ଖର୍ଚ୍ଚଟା କେତେ ହେଇଯିବ? WP1 ବିଭକ୍ତ WP0, ମାନେ 1995ରେ ଯେତିକି ଥିଲା ତା ସହିତ ତା ତଳୁ ଏଟା ମୂଳ ବର୍ଷ କିଏ ଅଛି ଆମର? 1985ଟା। ତାହେଲେ 1985ର ସମୁଦାୟ, ପ୍ରଥମେ ହେଲା 1995ର ସମୁଦାୟ ଖର୍ଚ୍ଚ ବିଭକ୍ତ 1985ର ସମୁଦାୟ ଖର୍ଚ୍ଚ ଗୁଣନ 100। ତାହେଲେ 1995ରେ 184 ଅଛି ତ, ଏଇଟା ମୁଁ ଭୁଲରେ 18 କରିଦେଇଥିଲି। ତାହେଲେ ମୁଁ ଗୁଣନଟା ଆଉଥରେ କରୁଛି। ତାହେଲେ ଏଇଟା ଆମର ଆସିଗଲା, ଏଇଠି ଆସିବ 120.26, ଯେଉଁଟାକି ଆମର ପାଖାପାଖି ହେବ କେତେ? 120.3 ପାଖାପାଖି ହେବ। ହେଲା, ଉତ୍ତର ଆସିବ ଆମର 120.3। ତାହେଲେ 1995ର ଅତଏବ ଲେଖିବେ କ'ଣ? ଅତଏବ 1995ରେ ଜୀବନ ଧାରଣର ସମୁଦାୟ ଖର୍ଚ୍ଚ, ସରି, ଜୀବନ ଧାରଣର ସମୁଦାୟ ଖର୍ଚ୍ଚ ନୁହଁ, ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ। ହେଲା, ମୂଲ୍ୟ ସୂଚକାଙ୍କ ସମାନ 120.3। ଏଇଟା ଆମର ଆସିଗଲା ଉତ୍ତର। ଏବେ ଯିବା ଆମେ ୟା ପର ପ୍ରଶ୍ନଟା କରିବା ପାଇଁ, 9 ନମ୍ବର ପ୍ରଶ୍ନ ହେଲା। ସେଟା ଥିଲା 8 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନରେ ବି ସେଇ ସମାନ ପ୍ରକାରର ପ୍ରଶ୍ନ ଦେଇଛି। କ'ଣ କହିଛି? କହୁଛି ବିଭିନ୍ନ ପ୍ରକାର ସାମଗ୍ରୀର ପରିମାଣ ଦେଇଛି। ଖାଦ୍ୟ 40%, ଜାଳେଣୀ 10%, ପୋଷାକ 20%, ଘର ଭଡ଼ା 20% ଆଉ ଅନ୍ୟାନ୍ୟ 10%। ତାହେଲେ ପ୍ରକୃତ ପରିମାଣ ଡବ୍ଲ୍ୟୁ କେତେ ଆସିଯାଉଛି? ଜିରୋ ପଏଣ୍ଟ ଆମର 40% କେତେ ହୁଏ? 0.4। ତାହେଲେ ହେଇଯିବ ଏଇଟା 2.5। 10% ହେଇଗଲା 0.1 ବା 1/10, 20% ହେଇଗଲା 0.2 ବାଇ 1 ବା 1.5, 20% ହେଇଗଲା 0.2 ବା 1/5, ଆଉ 10% ହେଇଗଲା 0.1 ବା 1/10। ତାପରେ ସେ ଦେଇଛି 1995ରେ ପ୍ରତି ଏକକ ପ୍ରତି ଦାମ ହେଲା। ତାହେଲେ 1995ରେ ଏକକ ପ୍ରତି ଦାମ ହେଇଗଲା P0। ତାହେଲେ କେତେ ଆସିଗଲା? ଏଇଟା ଡବ୍ଲ୍ୟୁ ନେଲି, P0, ତାହେଲେ ଗୁଣନ ହେଇଗଲା ହେଲା। ସରି, ଇଏ ତ ଦେଇଛି ନିଜେ ହେଲା। ତ ଦେଇଛି 140 ଟଙ୍କା, 20 ଟଙ୍କା, 60 ଟଙ୍କା, 150 ଟଙ୍କା ଆଉ 30 ଟଙ୍କା। ଗୁଣନ କରିଦେଲେ ଏବେ ଡବ୍ଲ୍ୟୁ ଆଉ P0, W ଆଉ P0 ଗୁଣନ କରିଦେଲେ କେତେ ଆସିଲା ଏଠି? 14 ଚ 56 ହେଇଗଲା ହେଲା। ଆଉ ଏଇଟା ହେଇଗଲା 2 1 2 2, ଏଇଟା 2 ଟଙ୍କା ହେଇଗଲା। ଏଠି 6 5 12 5 60 ହେଇଗଲା, 5 5 କଟିଗଲା, 10 ହେଇଗଲା, ଆଉ 30 10 କଟିଗଲା, 3 ଟଙ୍କା ହେଇଗଲା ହେଲା। ତାହେଲେ ଏଟାକୁ ସମୁଦାୟ ଖର୍ଚ୍ଚଟାକୁ ଏବେ ଯଦି କେତେ ହେବ? ତାହେଲେ 1995ର ସମୁଦାୟ ଖର୍ଚ୍ଚ ହେଲା। ତାହେଲେ ସମୁଦାୟ ଖର୍ଚ୍ଚଟା କେତେ ଆସିଯିବ? WP0ଟା ଆସିଯିବ 83 ଟଙ୍କା ଆସିଲା ହେଲା। WP0 କ'ଣ କରିବେ? ସବୁ ଗୁଡ଼ାକୁ ମିଶାଇଦେବେ, ଏଟା ଏଟା ଏଇଟା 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 ମିଶାଇଦେବେ ହେଲା। ମିଶାଇକି ଆସିଲା କେତେ? 83 ଟଙ୍କା ହେଲା। 83.00 ଲେଖିଛି ଏଠି ହେଲା। ତାପରେ 2003ରେ ଏକକ ପ୍ରତି ଦାମ, ତାକୁ ମୁଁ P1 ନେଲି, ଯେଉଁଟାକି ସେ ଦେଇଛି 165 ଟଙ୍କା ଖାଦ୍ୟ ପାଇଁ, ଜାଳେଣୀ ପାଇଁ 23 ଟଙ୍କା, ପୋଷାକ ପାଇଁ ଦେଇଛି 70 ଟଙ୍କା, ଘର ଭଡ଼ା ପାଇଁ ଦେଇଛି 80 ଟଙ୍କା, ଆଉ ଅନ୍ୟାନ୍ୟ ପାଇଁ ଦେଇଛି ଆମର 35 ଟଙ୍କା ହେଲା। ତାପରେ ଆମର 2003ରେ ଖର୍ଚ୍ଚ କେତେ ହେଉଛି? ଖର୍ଚ୍ଚ କ'ଣ କରିବେ? ସେଇ ଡବ୍ଲ୍ୟୁ ସହିତ ଆମର P1ଟାକୁ ଗୁଣନ କରିଦେବେ ହେଲା। ତାହେଲେ ଏଇ ଖର୍ଚ୍ଚ ଯେତିକି ଦାମ ଦେଇଛି ତା ସହିତ ଆମର ଯେତିକି ପରିମାଣ ବ୍ୟବହାର ହେଉଛି, ତାହେଲେ ଆମର 0.4 ସହିତ ଗୁଣନ କଲେ ଆସୁଛି ଏଇଟା 66 ହେଲା। ଏଠି ଆସୁଛି ଆମର ଏଠି ଆସୁଛି 23 2.3, 2 ଟଙ୍କା 30 ପଇସା। ଏଠି ହେଉଛି 66 ଟଙ୍କା, ଏଠି 14 ଟଙ୍କା, ଏଠି 16 ଟଙ୍କା, ଏଠି ଆସୁଛି 3 ଟଙ୍କା 50 ପଇସା। ଯଦି ମିଶାଇ ଦେବା ଆମର କ'ଣ ହେଇଯିବ ଏଟା 2000ର ହେଲା ମସିହାର ସମୁଦାୟ ଖର୍ଚ୍ଚ। ତାହେଲେ 2000 ମସିହାର ସମୁଦାୟ ଖର୍ଚ୍ଚ କେତେ ଆସୁଛି? WP1 ସମାନ କେତେ ଆସିଗଲା? ଟଙ୍କା 101 ଟଙ୍କା 80 ପଇସା ଆସୁଛି, 101 ଟଙ୍କା 80 ପଇସା ହେଲା। ଏଗୁଡ଼ା ସବୁକୁ ମିଶାଇଲା ପରେ ଏବେ ଦେଖିବା 2000 ମସିହାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ହେବ। 2000 ମସିହାର ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ କେତେ ହେଉଛି? WP1 ବିଭକ୍ତ WP0 ହେଲା। ମାନେ 2000 ମସିହାର ଆମର ଯେତିକି ଖର୍ଚ୍ଚ ହେଉଛି ବିଭକ୍ତ ମୂଳ ବର୍ଷ କେତେ ନେଇଛି, 1995ରେ ଯେତିକି ଖର୍ଚ୍ଚ ହେଉଛି ଗୁଣନ 100, ତାହେଲେ ଏଇଟା ହେଇଗଲା 101.80 ଗୁଣନ ବିଭକ୍ତ 83.00 ଇଣ୍ଟୁ 100 ହେଲା, 83.00। ତ ଆସିଗଲା କେତେ ଆମର? ଆସୁଛି 122.6 ଆସୁଛି ହେଲା। ତାହେଲେ ଅତଏବ 2000 ମସିହାରେ ଜୀବନ ଧାରଣର ମୂଲ୍ୟ ସୂଚକାଙ୍କ ସମାନ 122.6 ଆସିବ ଆମର ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।